ଖବର, ଦେଶର ଅର୍ଥ ବ୍ୟବସ୍ଥାରେ ସୁଧାର ଆସୁନଥିବା ବେଳେ ଏବେ ସରକାରଙ୍କୁ 1.76 ଲକ୍ଷ କୋଟି ଟଙ୍କା ଦେବ ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ ଏହାକୁ ନେଇ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ଦେଶରେ ଏବେ ଯେଉଁ ଅର୍ଥ ବ୍ୟବସ୍ଥା ଲାଗି ରହିଛି ଏଥିପାଇଁ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ହିଁ ଦାୟୀ। ତେଣୁ ସରକାର ସମସ୍ୟାର ସମାଧାନ କରିବା ଉଚିତ। ଭାରତୀୟ ରିଜର୍ଭ ବ୍ୟାଙ୍କରୁ ଅର୍ଥ ଆଣିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ସେହିଭଳି ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା କହିଛନ୍ତି, କେନ୍ଦ୍ର ସରକାର ଦେଶର ଅର୍ଥ ବ୍ୟବସ୍ଥାକୁ ନେଇ ଏକ ସପ୍ତାହ ମଧ୍ୟରେ ଶ୍ୱେତପତ୍ର ଜାରି କରନ୍ତୁ। ଦେଶର ଅର୍ଥ ବ୍ୟବସ୍ଥା ବିଷୟରେ ଦେଶବାସୀଙ୍କ ଜାଣିବାର ହକ୍ ରହିଛି ବୋଲି ଆନନ୍ଦ ଶର୍ମା କହିଛନ୍ତି। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଏ ଅର୍ଥ କ'ଣ ପାଇଁ ନିଆଯାଉଛି ତାହା ଏବେ କହିବା ସମ୍ଭବ ନୁହେଁ। ସେହିଭଳି ରାହୁଲଙ୍କ ବୟାନକୁ ନେଇ ତାଙ୍କୁ ସମାଲୋଚନା କରିଛନ୍ତି ଅର୍ଥମନ୍ତ୍ରୀ।
जो बड़े निर्माण के, औद्योगिक निर्माण के सेक्टर हैं वो संकट में हैं, चाहे वो ऑटोमोबाइल सेक्टर है जहां पैसेंजर व्हीकल्स हैं, कार है, एसयूवीज हैं, वो लगभग 29% उनका उत्पादन कम हुआ है और उसी अनुपात में मांग भी टूटी है। मांग कुछ प्रतिशत कम टूटी है, बाकी इन्वेंट्री इंडस्ट्री के पास है। जो कमर्शियल गाड़ियां हैं वो 26.4% उत्पादन टूट गया है।
कांग्रेस पार्टी कम से कम रिजर्व बैंक के मामले में उनके यहाँ जो भी फिनांस मिनिस्टर्स थे, जितने भी सीनियर्स थे, उन सब से बात करने के बाद उनका आरोप डालना चाहिए था। फिर भी वो चोर कहने के विषय में तो अभी माहिर हो गए हैं, इसलिए मैं उसको इतना परवाह नहीं करना।